ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର 37 ଏବଂ 38ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ବୃଷ୍ଣୀନାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟଃ ମୁନୀନାମପ୍ୟହଂ ବ୍ୟାସଃ କବୀନାମୁଶନା କବିଃ। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ବାସୁଦେବ ଅର୍ଥାତ୍ ମୁଁ ସ୍ୱୟଂ ତୁମ ସଖା, ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ ଅର୍ଥାତ୍ ତୁମେ, ମୁନିମାନଙ୍କ ମଧ୍ୟରେ ବେଦବ୍ୟାସ ଓ କବିମାନଙ୍କ ମଧ୍ୟରେ ବୁଦ୍ଧିମାନ ଶୁକ୍ରାଚାର୍ଯ୍ୟ ମଧ୍ୟ ମୁଁ ହିଁ ଅଟେ। ପ୍ରଶ୍ନ, ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ବାସୁଦେବ ମୁଁ ହିଁ ଅଟେ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏହା କହି ଭଗବାନ ଅବତାର ଓ ଅବତାରୀଙ୍କର ଏକତ୍ୱ ଦେଖାଇଛନ୍ତି। କହିବାର ଭାବ ଏହି ଯେ ମୁଁ ଅଜନ୍ମା, ଅବିନାଶୀ, ସବୁ ପ୍ରାଣୀଙ୍କର ମହେଶ୍ୱର, ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ହିଁ ଏଠାରେ ବସୁଦେବଙ୍କ ପୁତ୍ର ରୂପେ ଲୀଳାରେ ପ୍ରକଟ ହୋଇଛି। ଅତଏବ ଯେଉଁମାନେ ମୋତେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ସେମାନେ ବିରାଟ ଭୁଲ କରନ୍ତି। ପ୍ରଶ୍ନ, ପାଣ୍ଡବମାନଙ୍କ ମଧ୍ୟରେ ଅର୍ଜୁନଙ୍କୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? କାରଣ ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଧର୍ମରାଜ ଯୁଧିଷ୍ଠିର ହିଁ ତ ସମସ୍ତଙ୍କଠାରୁ ବଡ଼ ତଥା ଭଗବାନଙ୍କର ଭକ୍ତ ଓ ଧର୍ମାତ୍ମା ଥିଲେ। ଉତ୍ତର, ଯୁଧିଷ୍ଠିର ଯେ ପାଣ୍ଡବମାନଙ୍କ ମଧ୍ୟରେ ସମସ୍ତଙ୍କଠାରୁ ବଡ଼, ଧର୍ମାତ୍ମା ଓ ଭଗବାନଙ୍କର ପରମ ଭକ୍ତ ଥିଲେ ତାହା ନିଃସନ୍ଦେହ। ତଥାପି ଅର୍ଜୁନ ହିଁ ସବୁ ପାଣ୍ଡବଙ୍କ ମଧ୍ୟରେ ଶ୍ରେଷ୍ଠ ଗଣ୍ୟ ହୁଅନ୍ତି। ଏହାର କାରଣ ଏହି ଯେ ନରନାରାୟଣ ଅବତାରରେ ଅର୍ଜୁନ ନର ରୂପରେ ଭଗବାନଙ୍କ ସହିତ ରହି ସାରିଥିଲେ। ତା ଛଡ଼ା ସେ ଭଗବାନଙ୍କର ପରମ ପ୍ରିୟ ସଖା ଓ ତାଙ୍କର ଅନନ୍ୟ ପ୍ରେମୀ ଭକ୍ତ। ତେଣୁ ଅର୍ଜୁନଙ୍କୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, ମୁନିମାନଙ୍କ ମଧ୍ୟରେ ବ୍ୟାସଙ୍କୁ ଭଗବାନ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଭଗବାନଙ୍କ ସ୍ୱରୂପକୁ ଓ ବେଦାଦି ଶାସ୍ତ୍ରକୁ ମନନ କରିବା ଲୋକଙ୍କୁ ମୁନି କହନ୍ତି। ଭଗବାନ ବେଦବ୍ୟାସ ସମସ୍ତ ବେଦକୁ ଭଲ ଭାବରେ ଚିନ୍ତନ କରି ତାର ବିଭାଗ କରିଛନ୍ତି। ସେ ମହାଭାରତ, ପୁରାଣ ଆଦି ଅନେକ ଶାସ୍ତ୍ର ରଚନା କରିଛନ୍ତି। ସେ ଭଗବାନଙ୍କ ଅଂଶାବତାର ଓ ସର୍ବସଦ୍ଗୁଣ ସମ୍ପନ୍ନ। ଅତଏବ ମୁନିମଣ୍ଡଳରେ ତାହାଙ୍କର ପ୍ରାଧାନ୍ୟ ଥିବାରୁ ଭଗବାନ ତାଙ୍କୁ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, କବିମାନଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟଙ୍କୁ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଯେ ପଣ୍ଡିତ ଓ ବୁଦ୍ଧିମାନ ତାହାଙ୍କୁ କବି କହନ୍ତି। ଶୁକ୍ରାଚାର୍ଯ୍ୟ ଭାର୍ଗବମାନଙ୍କର ଅଧିପତି, ସକଳ ବିଦ୍ୟାରେ ବିଶାରଦ, ସଞ୍ଜୀବନୀ ବିଦ୍ୟାରେ ଅଭିଜ୍ଞ ଓ କବିମାନଙ୍କ ମଧ୍ୟରେ ପ୍ରଧାନ। ତେଣୁ ତାଙ୍କୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ମନ୍ତ୍ର, ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାಂ ମୌନଂ ଚୈବାସ୍ମି ଗୁହ୍ୟାନାଂ ଜ୍ଞାନଂ ଜ୍ଞାନବତାମହମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ଦମନକାରୀମାନଙ୍କର ଦଣ୍ଡ ଅର୍ଥାତ୍ ଦମନ ଶକ୍ତି ଅଟେ। ମୁଁ ବିଜୟକାମୀମାନଙ୍କର ନୀତି ଅଟେ। ମୁଁ ଗୋପନ ଯୋଗ୍ୟ ଭାବମାନଙ୍କର ରକ୍ଷକ ମୌନ ଏବଂ ଜ୍ଞାନୀମାନଙ୍କର ତତ୍ତ୍ୱଜ୍ଞାନ ମଧ୍ୟ ମୁଁ ହିଁ ଅଟେ। ପ୍ରଶ୍ନ, ଦମନକାରୀମାନଙ୍କର ଦଣ୍ଡକୁ ନିଜ ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଦଣ୍ଡ ଅର୍ଥାତ୍ ଦମନ ଶକ୍ତି ଧର୍ମ ତ୍ୟାଗ କରି ଅଧର୍ମରେ ପ୍ରବୃତ୍ତ ଉଚ୍ଛୃଙ୍ଖଳ ମନୁଷ୍ୟମାନଙ୍କୁ ପାପାଚାରରୁ ରୋକି ସତ୍କର୍ମରେ ପ୍ରବୃତ୍ତ କରାଏ। ମନୁଷ୍ୟର ମନ ଓ ଇନ୍ଦ୍ରିୟ ପ୍ରଭୃତି ମଧ୍ୟ ଏହି ଦମନ ଶକ୍ତି ଦ୍ୱାରା ହିଁ ବଶ ହୋଇ ଭଗବତ ପ୍ରାପ୍ତିରେ ସହାୟକ ହୋଇପାରନ୍ତି। ଦମନ ଶକ୍ତି ଦ୍ୱାରା ସମସ୍ତ ପ୍ରାଣୀ ନିଜ ନିଜର ଅଧିକାର ପାଳନ କରନ୍ତି। ଏଣୁ ଯେଉଁ ଦେବତା, ରାଜା ଓ ଶାସକ ଆଦି ନ୍ୟାୟପୂର୍ବକ ଦମନକାରୀ ଅଟନ୍ତି, ସେହି ସମସ୍ତଙ୍କର ଦମନ ଶକ୍ତିକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, ବିଜୟ ଚାହୁଁଥିବା ଲୋକଙ୍କର ନୀତିକୁ ଭଗବାନ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, ନୀତି ଶବ୍ଦ ଏଠାରେ ନ୍ୟାୟର ବାଚକ। ନ୍ୟାୟରେ ହିଁ ମନୁଷ୍ୟର ପ୍ରକୃତ ବିଜୟ ହୁଏ। ଯେଉଁ ରାଜ୍ୟରେ ନୀତି ରହେ ନାହିଁ, ଅନୀତି ହୁଏ, ସେହି ରାଜ ମଧ୍ୟ ଶୀଘ୍ର ନଷ୍ଟ ହୋଇଯାଏ। ଅତଏବ ନୀତି ଅର୍ଥାତ୍ ନ୍ୟାୟ ହିଁ ବିଜୟର ପ୍ରଧାନ ଉପାୟ।
ତେଣୁ ବିଜୟକାରୀମାନଙ୍କର ନୀତିକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, ଭଗବାନ ମୌନକୁ ନିଜର ସ୍ୱରୂପ କହିବାର ଭାବ କ'ଣ? ଉତ୍ତର, ଯେତେ ବି ଗୋପନୀୟ ଭାବ ଅଛି ସେସବୁ ମୌନ ଦ୍ୱାରା ହିଁ ଗୁପ୍ତ ରହିପାରେ। କହିବା ବନ୍ଦ ନ କଲେ ତାହାକୁ ଗୁପ୍ତ ରଖିପାରିବା କଠିନ। ଏ ପ୍ରକାରେ ଗୋପନୀୟ ଭାବର ରକ୍ଷକ ରୂପେ ମୌନର ପ୍ରାଧାନ୍ୟ ଥିବାରୁ ମୌନକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, ଏଠାରେ ଜ୍ଞାନବତାಂ ପଦ କେଉଁ ଜ୍ଞାନୀମାନଙ୍କର ବାଚକ? ସେମାନଙ୍କର ଜ୍ଞାନକୁ ଭଗବାନ ନିଜର ସ୍ୱରୂପ ବୋଲି କହିବାର ଭାବ କ'ଣ? ଉତ୍ତର, ଜ୍ଞାନବତାಂ ପଦଟି ହେଉଛି ପରମବ୍ରହ୍ମ ପରମାତ୍ମାଙ୍କ ସ୍ୱରୂପକୁ ସାକ୍ଷାତ କରିଥିବା ଯଥାର୍ଥ ଜ୍ଞାନୀମାନଙ୍କର ବାଚକ। ସେମାନଙ୍କର ଜ୍ଞାନ ହିଁ ସର୍ବୋତ୍ତମ ଜ୍ଞାନ, ଅତଏବ ତାହାକୁ ଭଗବାନ ନିଜ ସ୍ୱରୂପ ବୋଲି କହିଛନ୍ତି। 13 ଅଧ୍ୟାୟର 17 ଶ୍ଳୋକରେ ମଧ୍ୟ ଭଗବାନ ନିଜକୁ ଜ୍ଞାନ ସ୍ୱରୂପ ବୋଲି କହିଛନ୍ତି। ଜୟ ଜଗନ୍ନାଥ।